ପିପିଲିରେ ଦଳିତମାନଙ୍କୁ ଖାଦ୍ୟ ପରସିଛନ୍ତି ନେଦରଲ୍ୟାଣ୍ଡ ଖେଳାଳିଙ୍କ ପରିବାର। ଓଡ଼ିଶାରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଓଡ଼ିଶା ଆସିଛନ୍ତି ବିଦେଶୀ ଖେଳାଳିଙ୍କ ପରିବାର। ଏହି ଅବସରରେ ନେଦରଲ୍ୟାଣ୍ଡ ଖେଳାଳିଙ୍କ ପରିବାର ବିଭିନ୍ନ ସ୍ଥାନ ବୁଲିବା ସହିତ ପହଞ୍ଚିଛନ୍ତି ପିପିଲିର ପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନରେ। ଗାଁରେ ପହଞ୍ଚି ଜଗନ୍ନାଥ ମନ୍ଦିରର ଦର୍ଶନ କରିଛନ୍ତି। ଏହାପରେ ପାଦରେ ଚାଲି ଚାଲି ଦଳିତ ସାହିରେ ସେମାନେ ପହଞ୍ଚିଥିଲେ। ସେଠାରେ ମହିଳାମାନେ ତାଙ୍କୁ ସ୍ୱାଗତ କରିଥିବା ବେଳେ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ଖେଳାଳିଙ୍କ ପରିବାର ସାହି ବାସିନ୍ଦାଙ୍କୁ ଖାଦ୍ୟ ପରସିଥିବା ବେଳେ ଆୟୋଜିତ ଓଡ଼ିଶୀ ନୃତ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ। ପିପିଲିରେ ଦଳିତମାନଙ୍କୁ ଖାଦ୍ୟ ପରସିଛନ୍ତି ନେଦରଲ୍ୟାଣ୍ଡ ଖେଳାଳିଙ୍କ ପରିବାର। ଓଡ଼ିଶାରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଓଡ଼ିଶା ଆସିଛନ୍ତି ବିଦେଶୀ ଖେଳାଳିଙ୍କ ପରିବାର। ଏହି ଅବସରରେ ନେଦରଲ୍ୟାଣ୍ଡ ଖେଳାଳିଙ୍କ ପରିବାର ବିଭିନ୍ନ ସ୍ଥାନ ବୁଲିବା ସହିତ ପହଞ୍ଚିଛନ୍ତି ପିପିଲିର ପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନରେ। ଗାଁରେ ପହଞ୍ଚି ଜଗନ୍ନାଥ ମନ୍ଦିରର ଦର୍ଶନ କରିଛନ୍ତି। ଏହାପରେ ପାଦରେ ଚାଲି ଚାଲି ଦଳିତ ସାହିରେ ସେମାନେ ପହଞ୍ଚିଥିଲେ। ସେଠାରେ ମହିଳାମାନେ ତାଙ୍କୁ ସ୍ୱାଗତ କରିଥିବା ବେଳେ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ଖେଳାଳିଙ୍କ ପରିବାର ସାହି ବାସିନ୍ଦାଙ୍କୁ ଖାଦ୍ୟ ପରସିଥିବା ବେଳେ ଆୟୋଜିତ ଓଡ଼ିଶୀ ନୃତ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ।